ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗତତା 21/3/2025 ତାରିଖ ଦିନ ଏହି ଗୃହର ପୂର୍ବତନ ସଦସ୍ୟ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ପୂର୍ବତନ ସଦସ୍ୟ ତା 18/3/1959 ତାରିଖ ଦିନ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଛାତ୍ର ନେତା ଥିଲେ। ତାଙ୍କର ରାଜନୈତିକ ଜୀବନ ମଧ୍ୟରେ ସେ 1985 ଏବଂ 1997 ମସିହାରେ ଦୁଇଥର ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ଅଳଙ୍କୃତ କରି ନିସ୍ୱାର୍ଥପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଲୋକଙ୍କୁ ମଧ୍ୟ ସେ ଅଞ୍ଚଳରେ ସେବା ଯୋଗାଇଥିଲେ। 2014 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଜନପ୍ରିୟ ରାଜନେତା ଓ ସମାଜସେବୀ ଥିଲେ। ଏହି ନେତାଙ୍କର ତା 21/3/2025 ତାରିଖ ଦିନ 66 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏହି ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇ ଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି।
ମାନ୍ୟବର ବିଜେଡି ବିଧାୟକ ଦଳର ଉପନେତା।
ବାଚସ୍ପତି ମହୋଦୟା, ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କର ବିୟୋଗରେ ମୁଁ ଆମ ଦଳ ତରଫରୁ ଏବଂ ଆମ ଦଳର ନେତା ତଥା ବିରୋଧୀ ଦଳର ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଗଭୀର ଶୋକ ପ୍ରକାଶ କରୁଅଛି। ଆମେ ସମସ୍ତେ ଜାଣୁ ଯେ ଅତ୍ୟନ୍ତ ଯୁବକ ଅବସ୍ଥାରୁ ସେ ସାମାଜିକ ଓ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ପ୍ରଥମେ ଜନତା ପାର୍ଟିରୁ ସେ ଯେତେବେଳେ ଯୁବକ ଥିଲେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରି ପରବର୍ତ୍ତୀ କାଳରେ କଂଗ୍ରେସ ଦଳର ଜଣେ ପ୍ରମୁଖ ନେତା ଭାବରେ ନିଜକୁ ପରିଗଣିତ କରିପାରିଥିଲେ ଏବଂ ଆଳି ବ୍ଲକର ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ସେ ଅଞ୍ଚଳର, ତାଙ୍କ ବ୍ଲକର, ତାଙ୍କ ନିର୍ବାଚନ ମଣ୍ଡଳୀର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବମୁଖୀ ବିକାଶରେ ତାଙ୍କର ବିଶେଷ ଯୋଗଦାନ ଥିଲା ଏବଂ ଏ ଗୃହର ଜଣେ ମାନ୍ୟବର ସଦସ୍ୟ ଭାବରେ ଯେଉଁ 5 ବର୍ଷ କାଳ ସେ ଗୃହରେ କାର୍ଯ୍ୟ କରିଥିଲେ, ଅତ୍ୟନ୍ତ ସକ୍ରିୟ ଭାବରେ କାର୍ଯ୍ୟ କରିଥିଲେ, ସହଯୋଗମୂଳକ ମନୋଭାବ ନେଇ କାର୍ଯ୍ୟ କରିଥିଲେ ଏବଂ ନିଜ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସେ ଅଞ୍ଚଳର ବିଭିନ୍ନ ଜନସମସ୍ୟାକୁ ଏ ଗୃହରେ ଉପସ୍ଥାପିତ କରିବାରେ ସେ ଏକ ସଫଳ ଭୂମିକା ଗ୍ରହଣ କରିପାରିଥିଲେ। ତାଙ୍କର ବିୟୋଗରେ କେବଳ ରାଜନୀତି ବ୍ୟତୀତ ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ମଧ୍ୟ ସେ ବିଶେଷ ଆଗ୍ରହ ପ୍ରକାଶ କରି ସେ ଅଞ୍ଚଳର ବିକାଶର ଏକ କର୍ଣ୍ଣଧାର ରୂପେ ନିଜକୁ ପରିଣତ କରିପାରିଥିଲେ। ତାଙ୍କ ବିୟୋଗରେ ରାଜନୀତିର ଏକ ବିଶେଷ କ୍ଷତି ହେଲା ଏବଂ ବିକାଶମୂଳକ କାର୍ଯ୍ୟର କର୍ଣ୍ଣଧାର ଭାବରେ ମଧ୍ୟ ଏକ ବିଶେଷ କ୍ଷତି ହେଲା। ମୁଁ ଆପଣଙ୍କର ଜରିଆରେ ତାଙ୍କର ଶୋକସନ୍ତପ୍ତ ପରିବାରବର୍ଗ ପ୍ରତି ଆମର ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ସ୍ୱର୍ଗତ ଆତ୍ମାର ଶାନ୍ତି କାମନା କରୁଛି। ଓମ୍ ଶାନ୍ତି।
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ଦଳର ନେତା।
ମାନନୀୟ ବାଚସ୍ପତି ମହୋଦୟ, ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ଓ ଆମ ଦଳ ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବେ ସହମତି ପ୍ରକାଶ କରୁଛୁ। ସ୍ୱର୍ଗୀୟ ଦେବେନ୍ଦ୍ର ଶର୍ମା 18/3/1959 ମସିହା କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗୀୟ ଦେବେନ୍ଦ୍ର ଶର୍ମା 1985 ଓ 1987 ମସିହାରେ ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ। 2014 ମସିହା ସେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଦଳୀୟ ପ୍ରାର୍ଥୀ ଭାବେ ଓଡ଼ିଶା ବିଧାନସଭା ସଭାକୁ ନିର୍ବାଚିତ ହୋଇଥିଲେ। ତା 21/3/2025 ତାରିଖ ଦିନ 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ସ୍ୱର୍ଗୀୟ ଦେବେନ୍ଦ୍ର ଶର୍ମା କଂଗ୍ରେସ ଦଳର ଜଣେ ଦକ୍ଷ ସଂଗଠକ ସହ ଦଳଗତ ନିର୍ବିଶେଷରେ ସେ ଜଣେ ଲୋକପ୍ରିୟ ନେତା ଥିଲେ। ତାଙ୍କର ବିୟୋଗରେ ମୁଁ ଓ ଆମ ଦଳ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କର ଦୁଃଖ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଉଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି। ଆଉ ଆମ ଦଳ ଯେଉଁ ଦୁଃଖ ସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବା, ଆପଣଙ୍କୁ ତାଙ୍କ ଦୁଃଖ ସନ୍ତପ୍ତ ପରିବାରଙ୍କୁ ଆମର ସମବେଦନା ଜଣାଇଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିରୋଧୀ ଦଳର ଉପନେତା ମହୋଦୟ, ରାଜ୍ୟ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ। ଆଳିମାଟିର ଜନପ୍ରିୟ ନେତା ସ୍ୱର୍ଗତ ଦେବେନ୍ଦ୍ର ଶର୍ମା, ପୂର୍ବତନ ସଦସ୍ୟ, କଟକ ସହରରେ ତା 18/3/1959 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ପଞ୍ଚାୟତ ସ୍ତରରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସ୍ୱର୍ଗତ ଶର୍ମା 1985 ଏବଂ 1997 ମସିହାରେ ଦୁଇଥର ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। ନିସ୍ୱାର୍ଥପର ଭାବେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ। ସେ 2014 ମସିହାରେ ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଦୃଢ଼ ସଂଗଠକ, ନିର୍ଭୀକ ଓ ସ୍ପଷ୍ଟବାଦୀ ରାଜନେତା ଓ ସମାଜସେବୀ ଥିଲେ। ଏହି ଲୋକପ୍ରିୟ ନେତାଙ୍କର ତା 21/3/2025 ତାରିଖ ଦିନ 66 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମାପ୍ତ। ପ୍ରଶ୍ନୋତ୍ତର କାର୍ଯ୍ୟକାଳ। ଏକ ଟ୍ରାନ୍ସପୋର୍ଟ କ୍ୱେଶ୍ଚିନ୍, ଶ୍ରୀ ଅମରେନ୍ଦ୍ର ଦାସ। ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
Honorable Madam Speaker, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ IT company ରହିଛି। ତାହାର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା ଏବଂ ଅଧିକରୁ ଅଧିକ IT company ଆସିବା ପାଇଁ ସରକାର ବିଭିନ୍ନ ପ୍ରକାର ପଲିସି ନେଇ ଆନୁଷଙ୍ଗିକ ବ୍ୟବସ୍ଥା ସୁଯୋଗ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ହେଲା Odisha IT policy, Odisha state data centre policy, Odisha electronics policy, Odisha BPO policy ଏବଂ Odisha semiconductor manufacturing and fabless policy। ଏହା ବ୍ୟତୀତ IT କମ୍ପାନୀମାନଙ୍କର ନୂତନ ପାଇଁ ସରକାର ନୂତନ IT ପାର୍କର ନିର୍ମାଣ, ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଇଭେଣ୍ଟ ଦ୍ୱାରା କମ୍ପାନୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହନ ଦେଇଥାନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ମୋର ଯେଉଁ ପ୍ରଶ୍ନ ଥିଲା, କେତୋଟି IT company ଓଡ଼ିଶାରେ କାମ କରୁଛନ୍ତି?
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜର ଆସନ ଗ୍ରହଣ କରନ୍ତୁ।
300ରୁ ଉର୍ଦ୍ଧ୍ୱ IT company ଓଡ଼ିଶାରେ କାମ କରୁଛନ୍ତି। କିନ୍ତୁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ଏ କମ୍ପାନୀ ମାନେ କେଉଁ କେଉଁ ବର୍ଷରେ ଓଡ଼ିଶାରେ କାମ କରିବା ଆରମ୍ଭ କଲେ, ଯାହାର ତଥ୍ୟ ନାହିଁ। ଏବଂ IT policy 2021, 22, 23ରୁ ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ ଯେଉଁ କମ୍ପାନୀ ମାନେ ଏଠିକି ଆସିଛନ୍ତି, ପୂର୍ବ ସରକାର ସମୟରେ ଏଥିରୁ ପ୍ରମାଣିତ ହେଉଛି ଯେ କେଉଁ IT company କେଉଁ ବର୍ଷ ଆସିଲେ, କେଉଁଠି କାମ କଲେ, କେତେ ଓଡ଼ିଶାର ଲୋକ କାମ କଲେ, କେତେ ଓଡ଼ିଶା ବାହାରର ଲୋକ କାମ କଲେ, ଓଡ଼ିଶାର ପିଲାମାନେ ହାଇଲି ଏଜୁକେଟେଡ୍ ହେଇକି କାହିଁକି ଏଠି କାମ ପାଇଲେ ନାହିଁ, ଅନ୍ୟ ରାଜ୍ୟକୁ ଗଲେ, ଏ ପ୍ରତି ଏହାର ଉତ୍ତର ରଖିବେ। ଏବଂ IT park ନିର୍ମାଣ ପାଇଁ ଯେଉଁ ରୋଡ ଶୋ ହେଇଛି, କେଉଁ କେଉଁ ଜାଗାରେ ହେଇଛି, କାଗଜ କଲମରେ ହେଇଛି ନା ବାସ୍ତବ କ୍ଷେତ୍ରରେ ରୋଡ ଶୋ ଏବଂ ଇଭେଣ୍ଟ ମାନ ପ୍ରସ୍ତୁତ ହେଇଛି? ଏବଂ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆମ ଜଗତସିଂହପୁର ହାଇଲି ଏଜୁକେଟେଡ୍ ଏରିଆ, ଶିଳ୍ପାଞ୍ଚଳ, ସେଠି IT park IT park ପ୍ରସ୍ତୁତ କରିବା ପାଇଁ କିଛି ଯୋଜନା ରହିଛି କି?
ପ୍ରଶ୍ନ ସଂକ୍ଷିପ୍ତ କରନ୍ତୁ। ମାନ୍ୟବର ମନ୍ତ୍ରୀ।
ମ୍ୟାଡ଼ାମ ସ୍ପିକର, ଆମର ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ଆସିଛନ୍ତି, ବିଶେଷ କରି ଇନଫୋସିସ୍ରୁ ନେଇକରି ଡିଲଏଟ୍ କମ୍ପାନୀ ପର୍ଯ୍ୟନ୍ତ 1997ରୁ 2023-24 ଭିତରେ ବିଭିନ୍ନ IT company ଆସିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ବିଗତ ଦିନରେ ଯେଉଁ ବଜେଟ୍ ହେଇଥିଲା ଏବଂ ବଜେଟ୍ର 25-26ରେ ସେ ଘୋଷଣା ମଧ୍ୟ କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଓଡ଼ିଶା AI mission ସହିତ ନ୍ୟାସକମ୍ ସହିତ ଗୋଟେ ଚୁକ୍ତି MOU କରାହେଇଛି। ତା ସହିତ ଓଡ଼ିଶା ପ୍ରଦେଶରେ IT ପଲିସିକୁ ନୂଆ ଦିଗନ୍ତ ଦେବା ପାଇଁ ଓଡ଼ିଶା ପ୍ରଦେଶରେ ନୂଆ ଫିନଟେକ୍ ପଲିସି, ତା ସହିତ ଇନ୍ସୁରଟେକ୍ ପଲିସି ଏବଂ 8ଟି STPI park ନିର୍ମାଣ କରିବା ପାଇଁ ପାଖାପାଖି 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ରାଜ୍ୟରେ ଡାଟା ସେଣ୍ଟର କରିବା, ନୂଆ ଡାଟା ସେଣ୍ଟର କରିବା ପାଇଁ ମଧ୍ୟ କେନ୍ଦୁଝର, କୋରାପୁଟରେ ବ୍ୟବସ୍ଥା କରାହେଉଛି। ତା ସହିତ ଓଡ଼ିଶାରେ ଗୋଟେ ଆଇଟିର ହବ୍ କରିବା ପାଇଁ ସି କେବୁଲ ଲ୍ୟାଣ୍ଡିଂ ଷ୍ଟେସନ କରିବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ବ୍ୟାପକ DPR ପ୍ରସ୍ତୁତ କରାହେଉଛି, ଯେଉଁଥିରେ କି ଆମେ ପୁରୀରେ ସି କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ହେବ ଏବଂ ଓଡ଼ିଶା ପ୍ରଦେଶରେ ଡାଟା ସେଣ୍ଟର ହେବ। ଏବଂ ଯେଉଁ କଥା ଥିଲା ଯେ ଓଡ଼ିଶାରେ ସେମି କଣ୍ଡକ୍ଟରକୁ ହବ୍ କରିବା ପାଇଁ ବିଗତ ଦିନରେ ଆମର ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିଥିଲେ ଏବଂ ତାଙ୍କ ସହିତ ବିଭିନ୍ନ MOU ହେଇଛି ଏବଂ ଓଡ଼ିଶାରୁ ସେମି କଣ୍ଡକ୍ଟରର ପ୍ରଡକ୍ଟ ଡିସେମ୍ବର 25 ସୁଦ୍ଧା ବାହାରିବାର ଆଶା କରାଯାଉଛି। ଏବଂ RIR power electronics କମ୍ପାନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯେଉଁଟା ସରକାର, ନୂଆ ସରକାର ଆସିଲା ପରେ ତାର ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ ଏବଂ ତାକୁ 20,000 ସ୍କୋୟାର ଫିଟ୍ର ଜାଗା ଦିଆହେଇଛି ଇନଫୋ ଭ୍ୟାଲିରେ ଏବଂ ତାର ପ୍ରଡକ୍ଟ ମଧ୍ୟ ଆରମ୍ଭ ହେଇଯିବ। ତ ନିଶ୍ଚିତ ଭାବରେ ମୁଁ ମାନ୍ୟବର ବିଧାୟକଙ୍କୁ ଆସ୍ୟୋର କରିବି ଯେ ଆଗାମୀ ଦିନରେ ନୂତନ IT policy ଜରିଆରେ ଓଡ଼ିଶା ପ୍ରଦେଶରେ ପାଖାପାଖି ଅନେକ ସୁଯୋଗ ସୃଷ୍ଟି ହେବ। ଏବଂ ବିଗତ ଉତ୍କର୍ଷ ଓଡ଼ିଶା ଯେଉଁ ହେଇଥିଲା, ଏଥିରେ 30ଟି ପ୍ରୋଜେକ୍ଟର ଆମେ ପ୍ରପୋଜାଲ ପାଇଛୁ, ଯେଉଁଥିରେ କି 17,873 କୋଟି ଟଙ୍କାର ଉତ୍କର୍ଷ ଓଡ଼ିଶାରେ ପ୍ରପୋଜାଲ ପାଇଛୁ ଏବଂ 34,321 ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବାର ଆମର ଆଶା ରଖିଛୁ। Thank you.
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ଘଣ୍ଟ ଘଣ୍ଟା ଯେମିତି ଭାବରେ ବିରୋଧୀମାନେ ପ୍ରଦର୍ଶନ କରୁଥିଲେ, ତେଣୁକରି କଂଗ୍ରେସର ପ୍ରତିବାଦ ଘଣ୍ଟା ବଜାଇ କରୁଥିଲେ ନାରୀ ନିର୍ଯାତନାକୁ ନେଇକି କଂଗ୍ରେସ ସଦସ୍ୟମାନେ ଏବଂ ବନ୍ଦ କରିନଥିଲେ ଅନୁରୋଧ ସତ୍ତ୍ୱେ ବାଚସ୍ପତିଙ୍କର, ସେଥିପାଇଁ 12ଟା 9 ମିନିଟ୍ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନକୁ ବର୍ତ୍ତମାନ ମୁଲତବୀ ଘୋଷଣା କରାଯାଇଛି ବିଧାନସଭାକୁ। ଏବଂ ପ୍ରଥମେ ଦିବଙ୍ଗତ ସଦସ୍ୟ ଦେବେନ୍ଦୁ ଶର୍ମାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଆରମ୍ଭରୁ ହିଁ ବିରୋଧୀ, ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିରୋଧୀମାନେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ସ୍ପେଶାଲି ବିରୋଧୀ ଯଦି କୁହାଯାଇପାରିବ ପ୍ରତିବାଦ ଆରମ୍ଭ କରିଦେଇଥିଲା। ଘଣ୍ଟ ବଜେଇକି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ ଆରମ୍ଭ କରିଥିଲେ। ସେପରି ବିଜେଡି ଶିକ୍ଷା ଏବଂ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କରିକି ମଧ୍ୟ ପ୍ରତିବାଦ କରିଥିଲା ଏବଂ ବାରମ୍ବାର ଅନୁରୋଧ କରିଥିଲେ ବାଚସ୍ପତି ଯେ ନିଜ ନିଜ ସ୍ଥାନକୁ ଫେରିଯିବା ପାଇଁ ସଦସ୍ୟମାନଙ୍କୁ। କିନ୍ତୁ ଗୃହର ମଧ୍ୟଭାଗରେ ଆସିକି ଯେଉଁ ବିରୋଧ ପ୍ରଦର୍ଶନ କରୁଥିଲେ ବିରୋଧୀ ବନ୍ଦ କରିନଥିଲେ, ସେଥିପାଇଁ ବାଚସ୍ପତି ଗୃହକୁ 12ଟା 9 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଦୁଇ ଦିନର ବନ୍ଦ ପରେ ଆଜି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ଏକୁ ନେଇକି ପ୍ରଥମରୁ ହିଁ ପ୍ରଶ୍ନକାଳ ଆରମ୍ଭରୁ ହିଁ ଘମାଘୋଟ ଦେଖିବାକୁ ମିଳିଛି ବିରୋଧୀଙ୍କ ପ୍ରତିବାଦ ଏବଂ ଗୃହର ମଧ୍ୟଭାଗକୁ ଆସିକି ଘଣ୍ଟା ଏବଂ ଗିନି ବଜେଇକି ଯେଉଁଭଳି ଭାବରେ ବର୍ତ୍ତମାନ କିଛି ଦିନ ହେଲାଣି ବିରୋଧୀ କଂଗ୍ରେସ ସେଭଳି ପ୍ରତିବାଦ ଦେଖାଉଛି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଆଜି ପ୍ରତିବାଦ କରୁଥିଲା। ଘଣ୍ଟା ଏବଂ ଗିନି ବଜେଇ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ ଜାରି ରଖିଥିଲେ, ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରିଥିଲେ। ଠିକ୍ ସେହିଭଳି ଭାବରେ ବିଜେଡିର ସଦସ୍ୟମାନେ ମଧ୍ୟ ଶିକ୍ଷା ଆଉ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କରିକି ତାଙ୍କ ବିରୋଧ ପ୍ରଦର୍ଶନ ଜାରି ରଖିଥିଲେ। 12ଟା 9 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ତେଣୁ 12ଟା 9 ମିନିଟ୍ ପରେ ଆରମ୍ଭ ପୁଣି ହେବ ଗୃହ। କିନ୍ତୁ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ ଥିଲା। କେତେ ଗୃହ ଚାଲିପାରିବ? କାରଣ ଯଦି କୁହାଯାଇପାରିବ ଗୃହ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କୁହନ୍ତୁ, ଅର୍ଥ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନକାଳ ରହିଥିଲା ଏବଂ ଶୂନ୍ୟକାଳରେ ମଧ୍ୟ ରାଜ୍ୟରେ ସୀମା ପୁନଃ ନିର୍ଦ୍ଧାରଣ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ମହାନଦୀ ପରି ପ୍ରସଙ୍ଗକୁ ନେଇକି ଗୃହରେ ଆଲୋଚନା ପ୍ରବଳ ହେଇପାରେ ବା ଜୋରଦାର ହେଇପାରେ ଆଲୋଚନା, ଇଏ ଅନୁମାନ କରାଯାଉଥିଲା। ଏବଂ ଶାସକ ଦଳ ମଧ୍ୟ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠେଇବ ଏକଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଗୃହ ଆରମ୍ଭରେ ପ୍ରଶ୍ନକାଳ ଆରମ୍ଭରୁ ହିଁ ମୁଲତବୀ ରହିଲା। ଆଜିର ଗୃହ ଅନ୍ତତଃ 12ଟା 9 ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟେ ଘଣ୍ଟାରୁ ଉପରେ, ଗୋଟେ ଘଣ୍ଟା 20 ମିନିଟ୍ ପାଖାପାଖି ଗୃହ ବର୍ତ୍ତମାନ ମୁଲତବୀ ରହିବ। ବିରୋଧୀ ସଦସ୍ୟଙ୍କର ପ୍ରତିବାଦ କରିବାର ଶୈଳୀ ଯେଉଁଭଳି ଭାବରେ ଥିଲା, ଘଣ୍ଟ ଏବଂ ଗିନି ବଜେଇକି ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ବିରୋଧୀ ସଦସ୍ୟମାନେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, କିନ୍ତୁ ବିରୋଧୀ କିଛି କାନକୁ ନେଇନଥିଲେ ଏବଂ ତାଙ୍କର ବଜାୟ ରଖିଥିଲେ। ଯେଉଁଭଳି ଭାବରେ ଘଣ୍ଟ ଗିନି ବଜେଇକି ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରିକି ଗୃହର ମଧ୍ୟଭାଗରେ ଯେଉଁଭଳି ଭାବରେ ପ୍ରଦର୍ଶନ ବିକ୍ଷୋଭ କଲା ଭଳି ଯେଉଁଭଳି ଭାବରେ ରହିଥିଲା ଏବଂ ଅନେକ ଗୁଡ଼ିଏ ଯଦି କୁହାଯାଇପାରିବ ପ୍ରଶ୍ନ କାଳରେ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରିଥାନ୍ତା। ଇଏ ଆଜି ଚାଲିପାରୁଛି ନା ଗୃହ ପୁଣି ଥରେ ଧୋଇ ଯାଉଛି, ଏକୁ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ଗୃହ 12ଟା 9 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା। ଗୃହ ମୁଲତବୀ ତ ରହିଛି ଏବଂ ଗୃହ ମୁଲତବୀ ରହିଲା ପରେ ଆପଣ ଦେଖିପାରୁଥିବେ ଭିଜୁଆଲରେ ଗୃହ ବାହାରକୁ ଆସିଯାଇଛନ୍ତି କଂଗ୍ରେସ ବିଧାୟକମାନେ।
ହଁ, ନିଅ, ସେଇଥିରେ ନିଅ,
ଆପଣ ଦେଖିପାରୁଥିବେ ତାରାପ୍ରସାଦ ବାହିନୀପତି ଘଣ୍ଟା ଧରିଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତେ ଘଣ୍ଟ ଘଣ୍ଟା ବଜେଇକି ଗାନ୍ଧୀ ମୂର୍ତ୍ତି ତଳେ ଇଏ ପ୍ରଦର୍ଶନ ଜାରି ରଖିଛନ୍ତି।
ନିଅ, ନିଅ।
ନାରୀ ନିର୍ଯାତନାକୁ ନେଇକି ପ୍ରସଙ୍ଗ ଉଠେଇଥିଲା କଂଗ୍ରେସ ଏବଂ କଂଗ୍ରେସ ସଦସ୍ୟମାନେ ଖୁବ୍ ଗୁରୁତ୍ୱର ସହିତ ନେଉଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଛନ୍ତି, ଆମର ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ। ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଗୃହ ଭିତରେ ଯେଉଁଭଳି ଢଙ୍ଗରେ ଚାଲିଥିଲା ବିରୋଧାଭାସ ବା ବିରୋଧ କରୁଥିଲେ, ଗୃହ ମୁଲତବୀ ହେଇଗଲା, ଗାନ୍ଧୀ ମୂର୍ତ୍ତି ତଳକୁ ଆସିଗଲେ, ତାକୁ ଜାରି ରଖିଛନ୍ତି। ଇଏ କ'ଣ ରହିଛି ଆଜି ମନସା ଏମାନଙ୍କର? କ'ଣ ଆଜି ଗୃହ ବି ଚଲେଇ ଦେବେନି କି?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଗୃହ ବାହାରର ଦୃଶ୍ୟ। ଗୃହ ଭିତରେ ମଧ୍ୟ କଂଗ୍ରେସ ସଦସ୍ୟମାନେ ମହିଳା ଅପରାଧ କ୍ଷେତ୍ରରେ ଓଡ଼ିଶା ଚତୁର୍ଥ ଏବଂ ଓଡ଼ିଆ ଅସ୍ମିତା ଏ କଥାକୁ ଉଠାଇଥିଲେ ଏବଂ ମହିଳା ନିର୍ଯାତନା କଥାକୁ ଉଠାଇଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତାରା ପ୍ରସାଦ ବାହିନୀପତି ଅଛନ୍ତି। ଗୃହ ଭିତରେ ଘଣ୍ଟ ବାଡ଼େଇକି ପ୍ରତିବାଦ, ମହିଳା ପ୍ରସଙ୍ଗରେ ଆପଣଙ୍କର ପ୍ରତିବାଦ ଜାରି ରହିଛି ଏବଂ ଗୃହ ବାହାରେ ମଧ୍ୟ ଗାନ୍ଧୀଙ୍କ ପାଖରେ ଘଣ୍ଟ ବାଡ଼େଇ ଗିନି ବାଡ଼େଇ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ମୋର ନେତା, ରାଜ୍ୟର ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହେବ। ଆମର ଦୁଇଟି ଡିମାଣ୍ଡ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁ, କାନ ଖୋଲୁ, ପାଟି ଖୋଲୁ, ଯୋଉଟାକି ଆପଣ ଦେଖିଥିବେ ଯେ ଆମେ ଗୋଟିଏ ଦାବି କରୁଛୁ, ଆମର ଗୃହ କମିଟି କରାଯାଉ, ଗୃହ କମିଟି କରାଯାଉ ଏବଂ କଡ଼ା ଆଇନ ଅଣାଯାଉ, ଯୋଉଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ଆମ ପାଇଁ କଥା ପଡ଼ିନି, ଇଏ ଦଳର କଥା ପଡ଼ିନି, ଇଏ ମହିଳାଙ୍କ କଥା ପଡ଼ିଛି। ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ପ୍ରସବ କରୁଛନ୍ତି ସ୍କୁଲରେ ଏବଂ 5 ବର୍ଷର ଶିଶୁ ଆଜି ଅନାଥ ହେଇଯାଉଛି, ତାକୁ ମାରି ଦିଆଯାଉଛି। ଏ ପରିପ୍ରେକ୍ଷୀରେ ରାଜ୍ୟବାସୀ ସଚେତନ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତୁ, ଆକୁ ଆଇନ ଆଣିବା ପାଇଁ ଗୃହ କମିଟି ପାଇଁ ଘୋଷଣା କରନ୍ତୁ।
ଆପଣ ଶୁଣୁଥିଲେ ଗୃହ କମିଟି। କାଡ଼ାମ ଅଛନ୍ତି ମହୋଦୟ, ଯିଏକି ବିରୋଧୀ ଦଳ ରହିଛନ୍ତି, ତାଙ୍କର କଂଗ୍ରେସ ଦଳର ବିଧାୟକ ଦଳର ନେତା। କାଡ଼ାମ ବାବୁ, ଆପଣ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ? କେତେ ଦିନ ଏମିତି ଚାଲିବ ଏବଂ ଏ ପ୍ରସଙ୍ଗରେ ଅଡ଼ି ବସିବେ? ସରକାର ତ ଶୁଣୁନାହାନ୍ତି ପ୍ରସଙ୍ଗ।
ସରକାର କାଲା ବଧିର ହେଇଯାଇଛନ୍ତି ଆଉ ଶାସନରେ ମଧ୍ୟ ଅନ୍ଧତ୍ୱ ହେଇଯାଇଛନ୍ତି। ରାଜ୍ୟରେ ବାରମ୍ବାର ଇଏ ବର୍ତ୍ତମାନ ଏ ସରକାରରେ ଦେଖିବେ, ଏ 8-9 ମାସରେ 1700 1800 ମା ମାନେ, 54 ଜଣ ମା ମହିଳାମାନଙ୍କର ଗଣଧର୍ଷଣର ଶିକାର ହେଇଛନ୍ତି। ଛାତ୍ରୀମାନେ, ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରୀ ମଧ୍ୟ ପ୍ରସବ ଜନ୍ମ କଲେ। ଆଉ ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ମଧ୍ୟ ଅନ୍ତଃସତ୍ତ୍ୱା ଗର୍ଭବତୀ ହେଲେ। ଇଏ ସରକାର ସମୟରେ ମା ମାନେ, ମହିଳାମାନେ ନିର୍ଯାତନା ହେଉଛନ୍ତି, ଝିଅମାନେ ନିର୍ଯାତନା ହେଉଛନ୍ତି, ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି। ଆମର ଯେଉଁ ଡିମାଣ୍ଡ ରହିଲା, ଗୃହ କମିଟି କରାଯାଉ। ରାଜ୍ୟର ମା ମାନେ ଯେଉଁ ପର୍ଯ୍ୟନ୍ତ ସୁରକ୍ଷିତ ନ ହେବେ, ଆମ ରାଜ୍ୟ ଓଡ଼ିଶା ରାଜ୍ୟ ସୁରକ୍ଷିତ ନାହିଁ। ମା ମାନଙ୍କ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ।
ସାର୍, ବିଜେପି କହୁଛି ଯେ ଆଲୋଚନା ତ ହେଇଛି, ଅନେକ ଫୋରମ ଅଛି, ପ୍ରଶ୍ନକାଳ କାହିଁକି ବନ୍ଦ କରୁଛନ୍ତି? କେତେ ଦିନ ଗୃହ ଏମିତି ଚାଲିବ? ଏ ପ୍ରସଙ୍ଗ ଆରୋପ ଆପଣଙ୍କ ଉପରେ ଲଗାଉଛନ୍ତି।
ସରକାର ଆଗେଇ ଆସିବା କଥା। ସରକାର ଗୃହ କେମିତି ପରିଚାଳିତ କରିବ ସରକାରର ଦାୟିତ୍ୱ। ଯଦି ସରକାର ଆଲୋଚନାରେ ଯଦି ଆସିଥାନ୍ତେ, ଗୃହ କମିଟି କରିବାର ଯଦି ଆଗରେ ଆସିଥାନ୍ତେ, ଇଏ ବର୍ତ୍ତମାନ ଇଏ ଆମେ ବନ୍ଦ କରିବା ଚାହୁଁନଥାନ୍ତୁ। କିନ୍ତୁ ସରକାର ନିଜେ ପଳାୟନପନ୍ଥୀ ହେଉଛନ୍ତି। ମା ମାନଙ୍କ ସୁରକ୍ଷା ପାଇଁ ଆମେ ଯେଉଁ କଥା କହୁଛୁ, ଗୃହ କମିଟି କରିବା ପାଇଁ କହୁଛୁ, ସରକାର ତା ପ୍ରତି ସେ ପଳାୟନପନ୍ଥୀ ସେମାନେ ହେଉଛନ୍ତି। ଗୃହର ନ ଚାଲିବା ତାଙ୍କର ଦାୟିତ୍ୱ। ଗୃହ କିଭଳି ଭଳି ଚାଲିବ, ପରିଚାଳିତ ହେବ ତାଙ୍କର ଦାୟିତ୍ୱ। ସେମାନେ ଆମେ ଯେଉଁ ଡିମାଣ୍ଡ ରଖିଛୁ, କଂଗ୍ରେସ ପାର୍ଟି ଯେଉଁ ଡିମାଣ୍ଡ ରଖିଛି, ଆପଣମାନେ ଜାଣିବେ, ଆପଣ ଜାଣିବେ ବିଧାନସଭା ଭିତରେ ବିଧାୟକମାନେ ଲଢ଼ୁଛନ୍ତି। ଆପଣ ଦେଖିବେ ଜିଲ୍ଲା ସାରାରେ ଯେଉଁ ଆମର ପିସିସି ସଭାପତି, ଯେଉଁ ସଂଗ୍ରାମୀ ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 27 ତାରିଖରେ ଆପଣମାନେ ଦେଖିବେ ଯେ ଏ ସରକାର ମନମାନି ଚଲେଇଛି। ଆଗାମୀ ଦିନରେ 27 ତାରିଖ ଦିନରେ ଯେଉଁ ଆନ୍ଦୋଳନ ହେବ, ଆପଣ ନିର୍ଣ୍ଣାୟକ ଆନ୍ଦୋଳନ ହେବ। ଆଉ ଆମେ ମଧ୍ୟ ଯେଉଁ ବର୍ତ୍ତମାନ ପ୍ରଦର୍ଶନ କରୁଛୁ, ଯେଉଁ ପର୍ଯ୍ୟନ୍ତ ବିଜେଡି ବିଜେପି ସେ ଦୃଷ୍ଟି ନ ଦେଇଛି, ମା ମାନଙ୍କୁ ସୁରକ୍ଷା ନ ଦେଇଛି, ମା ମାନଙ୍କ ଇଜ୍ଜତ ପ୍ରତି ଏ ଯେଉଁ ଖେଳବାଲ ଚାଲିଛି, ତାକୁ ଯଦି ସେ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆପଣ ଶୁଣୁଥିଲେ ଏବଂ ଏବେ ଦେଖୁଛନ୍ତି ଚିତ୍ର ଯେ ଗୃହ ଭିତରେ ଯେଉଁ ଚିତ୍ର ରହିଥିଲା ଯେ କିଏ ବଂଶୀ ବାଦନ କରିକି ପ୍ରତିବାଦ କରାଯାଉଛି ଏବଂ ତାରା ବାହିନୀପତିଙ୍କୁ ଦେଖନ୍ତୁ ଘଣ୍ଟ ବାଡ଼େଇକି ବିଧାନସଭା ଭିତରେ ଯେଭଳି ପ୍ରତିବାଦ କରୁଥିଲେ, ଗୃହ ବାହାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ମଧ୍ୟ ଠିକ୍ ସେଇଭଳି।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି ଦେଖାଉଥିଲେ ଗୃହ ଭିତରେ ଯେଉଁଭଳି ଭାବରେ ଦୃଶ୍ୟପଟ ଥିଲା, ଗୃହ ବାହାରେ ମଧ୍ୟ ଠିକ୍ ସେଇଭଳି ଭାବରେ ଦୃଶ୍ୟପଟ ରହିଛି ଏବଂ 27 ତାରିଖରେ ବିଧାନସଭା ଘେରାଉ କରିବାର ଅଛି ଗୃହର ସଦସ୍ୟମାନେ, କଂଗ୍ରେସ ସଦସ୍ୟମାନେ ଯେଉଁଭଳି ଭାବରେ କହୁଥିଲେ। ତେଣୁ ଇଏ କେମିତି ଭାବରେ ସେ ପର୍ଯ୍ୟନ୍ତ ବିଧାନସଭା ଗୃହ ଚାଲିବ ବା ଚଲେଇ ଦିଆଯିବ ତ ଏକୁ ନେଇକି ବଡ଼ ପ୍ରଶ୍ନବାଚୀ।